ନୂଆପଡ଼ା ଉପନିର୍ବାଚନକୁ ନେଇ ନବୀନ ନିବାସରେ ପିଏସି ବୈଠକ। ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯିବ। ଦଳ ଯାହାକୁ ପ୍ରାର୍ଥୀ କରିବ, ସେ ବିପୁଳ ଭୋଟରେ ବିଜୟୀ ହେବେ। ତା ସହିତ ବିଜେପିରେ ଜୟ ଢୋଲକିଆଙ୍କର ମିଶ୍ରଣ ପ୍ରସଙ୍ଗରେ କହିଛନ୍ତି, ଆମ ଦଳ ଉପରେ କୌଣସି ପ୍ରଭାବ ପଡ଼ିବନି।
ନୂଆପଡ଼ା ଇଲେକ୍ସନ ବିଷୟରେ ସମସ୍ତ କଥା ଆଲୋଚନା କରାଗଲା ଏବଂ ଖୁବ୍ ଶୀଘ୍ର ମାନ୍ୟବର ସଭାପତି ଘୋଷଣା କରିବେ କ୍ୟାଣ୍ଡିଡେଟ୍ କିଏ ହେବ ଏବଂ ନୂଆପଡ଼ା ଆମେ ଜିତିବୁ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଜିତିବ। କିଏ କୋଉଠି କେତେବେଳେ ମିଶିବେ ସେ କଥାକୁ କିଏ କୋଉଠି ବନ୍ଦ କରିପାରିବ? କିଏ କୋଉଠି ମିଶିବ, କାହା ମନ କେତେ ହଉଛି। ତାପରେ ନବୀନବାବୁଙ୍କ ଉପରେ, ବିଜୁ ଜନତା ଦଳ ଉପରେ ଲୋକଙ୍କର ଭରସା ଅଛି। ନବୀନ ବାବୁ ଯାହାକୁ ପ୍ରାର୍ଥୀ କରିବେ, ସେ ସେଠି ଜିତିକି ଆସିବ।
ନୂଆପଡ଼ା ଉପନିର୍ବାଚନକୁ ନେଇ ନବୀନ ନିବାସରେ ପିଏସି ବୈଠକ। ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯିବ। ଦଳ ଯାହାକୁ ପ୍ରାର୍ଥୀ କରିବ, ସେ ବିପୁଳ ଭୋଟରେ ବିଜୟୀ ହେବେ। ତା ସହିତ ବିଜେପିରେ ଜୟ ଢୋଲକିଆଙ୍କର ମିଶ୍ରଣ ପ୍ରସଙ୍ଗରେ କହିଛନ୍ତି, ଆମ ଦଳ ଉପରେ କୌଣସି ପ୍ରଭାବ ପଡ଼ିବନି।
ନୂଆପଡ଼ା ଇଲେକ୍ସନ ବିଷୟରେ ସମସ୍ତ କଥା ଆଲୋଚନା କରାଗଲା ଏବଂ ଖୁବ୍ ଶୀଘ୍ର ମାନ୍ୟବର ସଭାପତି ଘୋଷଣା କରିବେ କ୍ୟାଣ୍ଡିଡେଟ୍ କିଏ ହେବ ଏବଂ ନୂଆପଡ଼ା ଆମେ ଜିତିବୁ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଜିତିବ। କିଏ କୋଉଠି କେତେବେଳେ ମିଶିବେ ସେ କଥାକୁ କିଏ କୋଉଠି ବନ୍ଦ କରିପାରିବ? କିଏ କୋଉଠି ମିଶିବ, କାହା ମନ କେତେ ହଉଛି। ତାପରେ ନବୀନବାବୁଙ୍କ ଉପରେ, ବିଜୁ ଜନତା ଦଳ ଉପରେ ଲୋକଙ୍କର ଭରସା ଅଛି। ନବୀନ ବାବୁ ଯାହାକୁ ପ୍ରାର୍ଥୀ କରିବେ, ସେ ସେଠି ଜିତିକି ଆସିବ।